ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣ ପ୍ରିୟ ସାନୁ। ତ ଏ ଭିଡ଼ିଓଟା ହେଉଛି ନାଗଲ ଚତୁର୍ଥୀ ଓଷା ବା ନାଗ ଚତୁର୍ଥୀ ଯେଉଁ କୁହାଯାଏ, ତ ସେଇଟା ତ ଆପଣ ଜାଣିଥିବେ। ନାଗ ଚତୁର୍ଥୀ ଯେଉଁମାନେ କରନ୍ତି, ଯେଉଁଟା ପଡ଼େ ଆମର କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥୀରେ। ଆଉ ଏଠି ନାଗ ଦେବତାଙ୍କୁ ପୂଜା କରାଯାଏ, ଆପଣମାନେ ଜାଣିଥିବେ। ଏଇ ନାଗ ବା ନାଗଲ ଚତୁର୍ଥୀ ଯେଉଁ ଆମର ଘରେ ହୁଏ, ଆମ ଗାଁର ବହୁତ ସାରା ସ୍ତ୍ରୀ ଲୋକ ଆସି ଆମ ଘରେ ପୂଜା କରନ୍ତି। ଆଉ ମୋ ଜେଜେମା ଏଗୁଡ଼ା ସବୁ କରେ, ମୋ ବୋଉ, ମୋ ପିଇସି ନାନୀ, ମୋ ନାନୀ, ମୁଁ ସବୁ ମିଶିକି ଆମେ ଟୋଟାଲି ଘରର ସବୁ କରୁ। ତ ଦେଖନ୍ତୁ କେଉଁ ଭଳିଆ ଭାବରେ ନାଗ ଚତୁର୍ଥୀ ହେଉଛି ଆମ ଘରେ ଆଉ କେଉଁ ଭଳିଆ ଆମର ପ୍ରିପାରେସନ୍ ହେଉଛି। ମାନେ ବଡ଼ ଭିଡ଼ିଓ ହେଇଛି, ସେଥିପାଇଁ କି ଆପଣମାନେ ପ୍ଲିଜ୍ ସ୍କିପ୍ କରନ୍ତୁନି, ଦେଖନ୍ତୁ କ'ଣ କ'ଣ ଇଣ୍ଟରେଷ୍ଟିଂ ଅଛି। ତ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓ ଏଥରକ କଣ୍ଟିନ୍ୟୁଅସଲି ଆସିବ। ମୋ ଦେହ ବହୁତ ଖରାପ ଥିଲା, ଏବେ ଟିକେ ଟିକେ ଭଲ ହେଲାଣି। ତ ନୂଆ ନୂଆ ଭିଡ଼ିଓ ପୁରା ଆସିବ। ତ ଚ୍ୟାନେଲକୁ ପ୍ଲିଜ୍ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆପଣ ଭଲ ପାଇବା ସେମିତି ଦିଅନ୍ତୁ।
ମୁଁ କହିପାରିବିନି ତ। ଏବେ ଦେଖିପାରୁଛନ୍ତି, ସଜାସଜି ପୁରା କମ୍ପ୍ଲିଟ୍। ଏବେ ଅପେକ୍ଷା ଡୁଗା ଭାଇଙ୍କର। ତ ଡୁଗା ଭାଇ ଆସିବେ, ପୂଜା କରିବେ। ଆମ ଗାଁର ଲୋକମାନଙ୍କର ଭୋଗ ବି ସବୁ ଆସିଗଲାଣି। ଗାଁ ଲୋକ ବି ସବୁ ଆସ୍ତେ ଆସ୍ତେ ଆସୁଛନ୍ତି। ଗାଁର 8-10 ଫ୍ୟାମିଲି ଆସୁଛନ୍ତି। ଆମ ଗାଁରେ ଆଜି ଜଣେ ଏକ୍ସପାୟାର୍ଡ଼ କରିଗଲେ, ମାନେ ଜଣଙ୍କର ଡେଥ୍ ହେଇଗଲା, ତ ସେମାନେ ତାଙ୍କ ଘରକୁ ଛାଡ଼ି ବାକି ସବୁ ଘର ଆସିଛନ୍ତି। ଆଉ ଯେଉଁମାନେ ନ ଆସିପାରିଛନ୍ତି, ସେ ଭୋଗ ପଠାଇ ଦିଅନ୍ତି, ତ ସେମାନଙ୍କର ବି ପୂଜା ହୁଏ। ତ ଭିଡ଼ିଓ ଆପଣ ଦେଖନ୍ତୁ। ଆମ ଘରର ନାଗ ନାଗୁଣୀକି ନେଇ ମୁଁ ଏବେ ଯାଉଛି ଚଉରା ମୂଳକୁ, କାରଣ ଜେଜେମାର ବୟସ ବହୁତ ହେଲାଣି। ତ ଆମେମାନେ ହିଁ ତାକୁ ସବୁ ଜିନିଷ ଯୋଗାଡ଼ ଯନ୍ତ୍ରରେ ସାହାଯ୍ୟ କରୁଛୁ। ଆଉ ତା ଗୋଡ଼ ବି ବହୁତ ଫୁଲିଛି, ତ ତାକୁ ନେବା ଆଣିବା ବାରମ୍ବାର ତାକୁ ଆମେ କରିବାକୁ ଚାହୁଁନୁ। ସେଥିପାଇଁ ଆମେ ଗୋଟିଏ ଗୋଟିଏ ଜିନିଷ ନେଇ ଆସୁଛୁ ତା ପାଇଁକି।
ଏଇ ଦିଟା ମାଇଁ ବୋଧେ ତୁମର, ଏଇ ବଡ଼ ନାଗ ନାଗୁଣୀ।
ସବୁ ଆଜି ମୋର ବି ସେଥିରେ ଅଛି।
ଏଇ ବଡ଼ ଦିଟା ବି ତମର।
ଇଏ ଆମର।
ଏଇଟା କଥା କହୁଛି, ହଁ, ସବୁ ତ ନିଅ, ଆକୁ ବି ନିଅ। ଆଉ ଏ ଥାଳିଟା ମାଇଁ ନେଇଯିବା।
ମୁଁ କଣ ନାଗ ନାଗୁଣୀ ପଳାନ୍ତି ବୋଲିକି ଘୋଡ଼େଇକି ରଖିଛି।
ହଁ, ସତରେ ମୋର ପଳେଇ ଯାଇଥିଲା।
ପଳେଇ ଯିଏ ପା।
ମୋରି ପଳେଇ ଯାଇଥିଲା।
ଭିଡ଼ିଓ ଯେହେତୁ ବଡ଼ ହେଉଛି, ସେଥିପାଇଁ ମୁଁ ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ ସ୍ପିଡ଼ କରିଦେଉଛି, କାରଣ ସ୍ପିଡ଼ ନ କଲେ ଆପଣମାନେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଭିଡ଼ିଓ। ତାକୁ ମୁଁ ସେଥିପାଇଁ କାଟି କୁଟି ତାକୁ ବହୁତ ଛୋଟ କରିଦେଇଛି।
ମାରେ ଦିଆସିଲି ଆଣିବି।
ମୁଁ ଯାଉଛି। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି, ତ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ରାଇଟ୍ ସାଇଡ଼୍ରେ ଦେଖିବେ, ତଳକୁ ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍ ଅଛି ନାଲିଆ କଲର୍ର, ତାକୁ କ୍ଲିକ୍ କରିବେ। ତା ସାଇଡ଼୍ ବେଲ୍ ଆଇକନ୍ ଥିବ, ତାକୁ ବି କ୍ଲିକ୍ କରିବେ। ତ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଆପଣଙ୍କୁ ସେୟାର କରିବା ତ ଇଜି ଜାଣିଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଯେମିତି ଯାହା ଚାହିଁବେ ସେୟାର କରିପାରିବେ, ଆପଣ ଭଲ ପାଇବା ଦେଖାଇ ପାରିବେ।
ପାଇଁ ଭୋଗ ଥୋଇ ସଜାଡ଼ିକି।
ଏଇଟା କଣ?
ଆଉ ସେଗୁଡ଼ା ଦେଇଥିଲି କଳସ ଦିହରେ ଦେବାକୁ ଉପରେ।
କଳସ ଦେଲ ଇଏ।
ଏଇଠି ଗୋଟେ କଦଳୀ ଦେଇଦେଲ ବଡ ବୋଉ।
ଗୁଆ।
ସେଇ କଦଳୀ।
ବରୁଣେଶ୍ୟ ସ୍ତମ୍ଭ ସଦନିଷ୍ଠ ବର୍ଣେଶ୍ୟ ଋତ ସମସି ବର୍ଣେଶ୍ୟ ଋତ ସଦନମସି ବର୍ଣେଶ୍ୟ ଋତ ସଦନମାସିଦं ବରୁଣାୟ ନମଃ। ଓଁ ଗଣନାନ୍ତ୍ୱାं ଗଣପତି ହବାମହେ। ପଇସା ଦେଇଦିଅ। ଗଣନାନ୍ତାं ଗଣପତି ଋତ ସଦନମସି ବର୍ଣେଶ୍ୟ ଋତ ସଦନମାସିଦ ବରୁଣାୟ ନମଃ। ବରୁଣମାବହ୍ୟାମି ବରୁଣଙ୍ଗତ୍ରାଗଚ୍ଛ। ଆକୃଷ୍ଣେନ ରଜସା ସତ। ଓଁ ତ୍ରତାରମିନ୍ଦ୍ରं ଭବିତାରମିନ୍ଦ୍ର ହବେ ହବେଷୁ ହରସୁରମିନ୍ଦ୍ର।
ଯା।
ବୃନ୍ଦାବତୀଭିः ପୁଷ୍ପାଣି ଭୂଷତେ ବୃନ୍ଦାବତୀଭିः ସହ ପୁଷ୍ପାଣି ଭୂଷତ।
ପଛକୁ ଘୁଞ୍ଚିଲୁ, ଭିଡ଼ିଓଟା କରିଦିଏ। ତୋ ପୁଅ ମୋ ନାତି କହିକି ଯାଇଛି।
ଦୀପସ୍ୱା ଧୂପଦୀପାନ୍ତେ ପୁଷ୍ପାଣି ଭୂଷତ ନୈବେଦ୍ୟାୟ ନମଃ। ଶ୍ରୀଂ ହ୍ରୀଂ ବୃନ୍ଦାବତୀଭ୍ୟେ ନମଃ। ବୃନ୍ଦାବତୀ ଶ୍ରୀଂ ହ୍ରୀଂ ବୃନ୍ଦାବତୀଭ୍ୟେ ନମଃ। ବୃନ୍ଦାବତୀ ନୈବେଦ୍ୟ ସ୍ୱାହା। ପ୍ରଣାୟ ସୁମନାୟ ସ୍ୱାହା। ପ୍ରତି ଆଚମନୀୟ ଜଳଂ ସୁରାହ ବୃନ୍ଦାବତୀ ନମସ୍ତୁଭ୍ୟଂ ସୁପ୍ରୀତେ ହୋ ଯଜଥୁକ୍ରିୟତେ ପୂଜାର୍ଚ୍ଚତେ କୁସୁମାୟ ପୁଷ୍ପାଞ୍ଜଳି ସମର୍ପୟାମି। ଓଁ ଅନନ୍ତାଦି ନମସ୍ତେ ସର୍ବେଭ୍ୟ ଯେ च ପୃଥିବନଜନ୍ତର୍କ ସର୍ବେ ଅନନ୍ତାଦି ଅଷ୍ଟକୂଳନାଗେଭ୍ୟ ନମଃ। ଅଷ୍ଟକୂଳ ନାଗନାଗପତ୍ନୀଭ୍ୟ ଗନ୍ଧୋର ନମଃ। ପୁଷ୍ପାଣି ଭୂଷତେ ପୁଷ୍ପାଣି ଭୂଷତ ଧୂପ ସ୍ୱାହା। ଓଁ ବନସ୍ପତି ରସଦ୍ବର୍ଣ୍ଣ ଘଣ୍ଟ।
ଏଇ ସେଇଠି ଝୁଣା ଘଣ୍ଟ ବାଡ଼ା, ଘଣ୍ଟ ଏ ଡ୍ୟୁଟି ଘଣ୍ଟ ବାଡ଼ା।
ମୟା ନିବେଦିତ ଭଗତ୍ୟଂ ଧୂପୟं ପ୍ରଦୀତ୍ವಾ ନମସ୍ତେ ସର୍ବେଭ୍ୟଃ।
ନାନୀ ବାଡ଼ା।
ନମଃ।
ମୁଁ କାଢୁଛି, ମା ପତ୍ରକୁ ରଖିବ। ହଁ, ପକେଇଲେ। ସେଇଠୁ ଠିଆ ହେଇଯାଅ, ଜଣେ ଜଣେ ହାତ ବଢେଇ ଦିଅ, ନହେଲେ ଡାଳ ମାଳ ଭାଙ୍ଗି ଭୁଙ୍ଗି ସବୁ ଫୋପାଡ଼ି ଦବ ତମେ। ହଁ, ଯାଅ ଯାଅ।
ସୁମଙ୍ଗଲଂ ସତ୍ୟରାଜନ ଏଠି ଟିକେ।
ଆଉ ଟିକେ ଢାଳି ଦିଅ, ହଁ।
ଆରେ ସେପଟେ ଅଛି ନାଗ।
ଆଉ ସେ ନାଗ ପାଖେ ପକେଇ ଦିଅ।
ଏପଟେ।
ନା, ହାତ ପାଉନି ତାର। ଏପଟ।
ଡବାରେ ସେ ସେଇଠି ଅଛି, ସେ ତାଙ୍କର ଖୋଲି ଖୋଲି ଦିଅ ତାଙ୍କର।
ଖୋଲି ଦେଇବା କଥା ନା ଆଉ।
ନଡ଼ିଆ ତ ସମାନ ଆଉ ଛୋଟ କି ବଡ ପାଇବ।
କେଜାଣି।
ନଡ଼ିଆରେ ଯୋଉ ମାଡ଼ ତମର ହଉଛ, ଭଗବାନ।
ଯିଏ ନ ବୁଝିବ ନଡ଼ିଆ କଥା ସେ ଆଣୁଛି କାହିଁକି? ମୁଁ ଗଇଁଗାରୁ ଆସି କହିଲେ ଗଇଁଗା ଲୋକ ପୁଷ୍ପିଣୀ ବୃହସ୍ପତି ଏଇଠି ସବୁ ପଡିଛି, ଦେଇଦେବେ। ପ୍ରଭୁ ଯା ପଣା ଧର।
ଆଉ ଲକି ଫୋନ ଥିବ ଯେ ସିଏ ଅଫିସ ପଳେଇବ, ସିଏ ତା ପାଖେ 4 ଦିନ ପରେ ମିଳିବ।
ପାଖ।
ଇଏ ଗଲା, ଇଏ ନଡ଼ିଆ ବାଟା ପଡ଼ିଗଲେ।
ଆଗ ଏଥର ଆଇଲେ ନଡ଼ିଆ ବାଡ଼େଇବ।
ସେଇଆ, ଏ ନଡ଼ିଆ ପାଇଁ କଣ ଏମିତି ହଉଛି, ଟିକେ ରୁହ।
ଓಂ ନମସ୍ତେ ସର୍ବେଭ୍ୟ ଜୟ ଚ ପୃଥିବନୋ ଅନ୍ତରିକ୍ଷ ସର୍ବେଭ୍ୟ ଦିବ୍ୟ। ହଁ।
ପାଣି ପାଣି।
ନମସ୍ତେ ସର୍ବେଭ୍ୟ ଜୟ ଚ ପୃଥିବନୋ ଅନ୍ତରିକ୍ଷ ସର୍ବେଭ୍ୟ ଦିବ୍ୟଭ୍ୟో ନମଃ। ଅନନ୍ତାଦି ଅଷ୍ଟକଳ ନାଗ ନାଗପତି କ୍ଷୀର ନିରତୁଭ୍ୟଂ ସମର୍ପୟାମି।
ସେଠି ଆଉ ନାହିଁ କ୍ଷୀର? ଏଇଟା
ବୋତଲ କାଢି ଦିଅ ଗୋଟେ ଜାଗାରେ, ସେ ଢାଳରେ ଅର୍ଡର ଦିଅ କ୍ଷୀରଟା। ଅନନ୍ତାଦି ଅଷ୍ଟକଳ ନାଗ ନାଗପତ୍ନୀ ତୁଭ୍ୟଂ ସ୍ୱାହା। ନମସ୍ତେ ସର୍ବେଭ୍ୟ ଜେକେ ଚ ପୃଥିବନୋ ଅନ୍ତରିକ୍ଷ ସର୍ବେଭ୍ୟ ଅନନ୍ତାଦି ଅଷ୍ଟକଳ ନାଗ ନାଗପତ୍ନୀ ପ୍ରଦାନ ସ୍ୱାହା। ପ୍ରତି ଆଚମନୀୟ ଜଳଂ ସୁଧା। ଫୁଲ ଟିକେ ଦେଇଦେଲ ଧରୁ, ଫୁଲ ଟିକେ ବାଣ୍ଟୁଥା, ମୁଁ ଗୋଟେ ଆଳତି ଟିକେ କରୁଛି।
ନାନୀ, ଦେ, ମତେ ଟିକେ ଫୁଲ ଦେ।
ପଦାରେ ବାହାରି କଲ?
ହଁ।
ପଦାରେ ବାହାରି କଲ?
ତାହେଲେ ସେଇପଟକୁ ନେଇଯାଅ ଫୁଲ ଦେ, ତୁ ସେଇପଟେ ଧରିଦେ। ଶୁଣୁ, ସେ ଏଇଟା ଧରିଦେ, ସେଇଟା ଧରୁନୁ, ସମସ୍ତଙ୍କୁ ଦେଇଦେବୁ। ନାଇଁ ନାଇଁ, କେତେ ଦେବୁ?
ଟିକେ ନାକୁ ଗୋଟେ ଜାଗାରେ ବାହାରି କରିଦିଅ, ମୁଁ ଗୋଟିଏ ଥର କଦଳୀ ଟିକେ ଏଇଟା ବାହାରି କରିଦିଅ।
ସେଇଠି ବାଣ୍ଟି ଦିଅ।
ବୀକ୍ଷଣଂ ଦକ୍ଷିଣଂ ଶୈବ ତାଢ଼ନଂ ଶାପଗୁଣ୍ଠନ ଧେନୁମୁଦ୍ରା
ବଡ ବୋଉ ଦିଅ, ବଡ ବୋଉ। ନାନୀ ନେ।
ରୁହ ରୁହ, ଦେବି ଦେବି।
ତମେ ଏଠି
ସେଠି ଥୋଇଦିଅ, ସେଠି ଥୋଇଦିଅ, ପଛେ ଦବ।
ଏ ସେଇଠି ଧରିଦେ, ପଛରେ ରଖିବ। ହଁ।
ଚନ୍ଦ୍ରବଳୀ ନୈବେଦ୍ୟ।
ଆଉ କିଏ ନବ ଫୁଲ?
କହିନାହାନ୍ତି। ହଁ, ସେ ବୋଲିବେ।
ପୁଷ୍ପେ ବିଲ୍ଲପ୍ରବାଳ ତୁଳସୀ ଜଳମଞ୍ଜରୀଭି ପୂଜାୟାମି ଜଗଦେଶ୍ୱର ମେ ପ୍ରସୀଦ। ନାନା ସୁଗନ୍ଧି ପୁଷ୍ପାଣି ଯଥା ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍तं ଗୃହାଣं ପରମେଶ୍ୱର ଚରଣାରବିନ୍ଦେ।
ଠିଆ ହେଇଯା।
ମନ୍ତ୍ରପୁଷ୍ପं ସମର୍ପୟାମି।
ଭିଡ଼ିଓ ନଡ଼ିଆ ପାଇଁ ଯୋଉ ନାନୀ।
ଧୀରେ ଧୀରେ ବାଡ଼ଉନୁ।
ତମେ ଟିକେ ଧୀରେ ଧୀରେ ବାଡ଼ା। ଠାକୁର ଆସିଲାନି, ତମେ ବାଡ଼ା।
ସେଇଆ ତ ବଡ ଖୁଡ଼ିଙ୍କର।
ହୁଁ।
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଆପଣଙ୍କ ଏରିଆରେ କେଉଁ ଭଳି ଭାବରେ ନାଗ ପୂଜା ବା ନାଗ ଚତୁର୍ଥୀ ହୁଏ, ତ ଆପଣମାନେ କମେଣ୍ଟରେ କହିବେ। ଏଇଭଳିଆ ଯଦି ପୂଜା ହେଉଥିବ ତ ପ୍ଲିଜ୍ ଚ୍ୟାନେଲକୁ, ଭିଡ଼ିଓକୁ ଯେତେ ପରିମାଣ ପାରୁଛନ୍ତି ସେୟାର କରନ୍ତୁ, ଆପଣଙ୍କ ଭଲ ପାଇବା ଦେଖାନ୍ତୁ। ଆଉ ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହୁଛି।